କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାତୀୟ ହଳଦୀ ବୋର୍ଡ଼ ଗଠନ ହୋଇସାରିଛି। 3 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନା ଗସ୍ତ ସମୟରେ ଏକ ଜନସଭାରେ ଏହି ବୋର୍ଡ଼ ଗଠନ ସମ୍ପର୍କରେ ଘୋଷଣା କରିଥିଲେ। ଏହି ବୋର୍ଡ଼ ଗଠନ ଦ୍ୱାରା ହଳଦୀ ଚାଷୀମାନେ ଉପକୃତ ହେବେ ଏବଂ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବାବଦରେ ଅଧିକ ମୂଲ୍ୟ ମିଳିପାରିବ। ଏହା ସହ ଭାରତରୁ ଅଧିକ ହଳଦୀ ରପ୍ତାନୀ ମଧ୍ୟ ବଢ଼ିପାରିବ ବୋଲି କୁହାଯାଇଛି। ଭାରତ ସରକାରଙ୍କ ମସଲା ବୋର୍ଡ଼ ଏବଂ ସରକାରୀ ଏଜେନ୍ସି ସହ ସମନ୍ୱୟ ରକ୍ଷା କରି ହଳଦୀ ବୋର୍ଡ଼ କାର୍ଯ୍ୟ କରିବ। ହଳଦୀ ଏକ ଅତ୍ୟାବଶ୍ୟକ ମସଲା। ଏହା ଜାତୀୟ ସାମଗ୍ରୀ ଭାବେ ପରିଚିତ। ବିଦେଶରେ ମଧ୍ୟ ଏହାର ଚାହିଦା ରହିଛି। ହଳଦୀର ପ୍ରକ୍ରିୟାକରଣ କରାଯାଇ ଏହାକୁ ବିଦେଶକୁ ରପ୍ତାନୀ କରାଯାଉଛି। ପୂର୍ବ ଏବଂ ଦକ୍ଷିଣ ଭାରତରେ ଏହାର ଉତ୍ପାଦନ ଅଧିକ ହୋଇଥାଏ। ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଉନ୍ନତ ମାନର ହଳଦୀ ଉତ୍ପାଦନ ନିମନ୍ତେ ପ୍ରସିଦ୍ଧ। ବୁଧବାର ଦିନ ଏହି ବୋର୍ଡ଼ର ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ହଳଦୀର ପ୍ରଡକ୍ସନ ଠାରୁ ଆରମ୍ଭ କରି ଏକ୍ସପୋର୍ଟ ବୃଦ୍ଧି ପର୍ଯ୍ୟନ୍ତ ସବୁ କଥା ଏହି ବୋର୍ଡ଼ ବୁଝିବ। ହଳଦୀ ଚାଷକୁ ଅଧିକ ପେସାଦାର ଢଙ୍ଗରେ କରିବା ଏବଂ ଏହାର ଉତ୍ପାଦନ ବୃଦ୍ଧି ସହ ଏହାର ମାର୍କେଟିଂକୁ ବ୍ୟାପକ କରିବା ହେଉଛି ବୋର୍ଡ଼ର ଲକ୍ଷ୍ୟ। ଏହାସହ ଶୀଘ୍ର କେନ୍ଦ୍ର ସରକାର ହଳଦୀ ବୋର୍ଡ଼ର ଚେୟାରପର୍ସନଙ୍କ ନାମ ଘୋଷଣା କରିବେ ବୋଲି ସୂଚନା ମିଳିଛି। ଆୟୁଷ ମନ୍ତ୍ରାଳୟ ସହ ଡିପାର୍ଟମେଣ୍ଟ ଅଫ୍ ଫାର୍ମାସ୍ୟୁଟିକାଲ୍ସ, କୃଷି ଓ କୃଷକ କଲ୍ୟାଣ, ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରାଳୟର ପ୍ରତିନିଧି ବୋର୍ଡ଼ରେ ରହିବେ। ବାଣିଜ୍ୟ ମନ୍ତ୍ରାଳୟର ପ୍ରତିନିଧି ଏହି ହଳଦୀ ବୋର୍ଡ଼ରେ ରହିବେ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ଥିବା କିଛି ପ୍ରମୁଖ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ମଧ୍ୟ ବୋର୍ଡ଼ ସହ ସମ୍ପୃକ୍ତ କରାଯିବ। ବିଶ୍ୱ ହଳଦୀ ମାର୍କେଟର 62% ସେୟାର ଭାରତ ଦଖଲ କରିଛି। 2022 ଆଉ 23ରେ ଭାରତରୁ 1.534 ଲକ୍ଷ ଟନ୍ ହଳଦୀ ବିଦେଶକୁ ରପ୍ତାନୀ ହୋଇଥିଲା। ଏହାଦ୍ୱାରା 207.45 ମିଲିୟନ ଡଲାର ଆୟ ହୋଇଥିଲା। ମୁଖ୍ୟତଃ ବାଂଲାଦେଶ, ଆମେରିକା ଏବଂ ମାଲେସିଆକୁ ଭାରତରୁ ଅଧିକ ହଳଦୀ ରପ୍ତାନୀ ହୋଇଥାଏ। 2030 ସୁଦ୍ଧା ଭାରତରୁ ହଳଦୀ ରପ୍ତାନୀ ପରିମାଣ 1 ବିଲିୟନ ଡଲାରକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।